ତିର୍ତ୍ତୋଲ ଉପନିର୍ବାଚନୀ ବାତାବରଣ ସରଗରମ ହୋଇଥିବା ବେଳେ ପ୍ରଚାର କ୍ଷେତ୍ରରେ ଶାସକ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର କରାଯାଇଛି। ବିଜେଡି ନେତା ଦେବାଶିଷ ସାମନ୍ତରାୟ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତରାୟ, ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ପରି ମାଳ ମାଳ ନେତାମାନେ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ସାଙ୍ଗରେ ଧରି ତିର୍ତ୍ତୋଲର କଟରା, ପଟିଲୋ, ମୁଳିସିଂ, କନକପୁର, ତିର୍ତ୍ତୋଲ, ତୁଳଙ୍ଗ, ଗରାମ, କୋଷ୍ଟି, ମଲ୍ଲିକାପୁର ପ୍ରଭୃତି ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ, ରୋଡ୍ ଶୋ ଆଦି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ କରିଥିବା ବେଳେ ମୁଖ୍ୟ ପ୍ରତିନିଧି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଗାଁ ଗାଁ, ଘର ଘର ବୁଲି ପ୍ରଚାର କରିବା ସହ ରୋଡ୍ ଶୋ କରିଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ତିର୍ତ୍ତୋଲ, ତେନ୍ତୁଳିପଦା, ତରଜଙ୍ଗା ପଞ୍ଚାୟତ ସମେତ ବିରିଡ଼ି ଓ ରଘୁନାଥପୁର ଅଞ୍ଚଳରେ ପ୍ରଚାର କରିଥିଲେ। ସେହିପରି ହିମାଂଶୁ ଭୂଷଣ ମଲ୍ଲିକ ମଧ୍ୟ ବିରିଡ଼ି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର ଚଳାଇଥିବା ଦେଖିବାକୁ ମିଳିଛି। ଜାତୀୟ ଦଳ ହେଲେ ବି ପ୍ରଥମ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ବିଜୟ କୁମାର ଭୋଇଙ୍କୁ ବିଧାୟକ ପ୍ରାର୍ଥୀ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇ ରଘୁନାଥପୁର ଓ ବିରିଡ଼ି ଅଞ୍ଚଳରେ ପ୍ରଚାର ଚଳାଇଛନ୍ତି। ନିର୍ବାଚନୀ ମଇଦାନରେ ଶାସକ ବିଜୁ ଜନତା ଦଳ ପ୍ରଚାରରେ ଆଗରେ ଥିବା କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ଦଳୀୟ ଗୋଷ୍ଠୀ କନ୍ଦଳ ତୁଷ୍ଟି ନଥିବାରୁ ପରସ୍ପର ଗୋଷ୍ଠୀକୁ ବୁଝାଇ ଅଲଗା ଅଲଗା ସମାବେଶ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ନିର୍ବାଚନୀ ମାହୋଲ ସରଗରମ ହେବାକୁ ଥିବା ବେଳେ ଜନତା କେଉଁ ଆଡ଼କୁ ଢଳୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ତିର୍ତ୍ତୋଲରୁ ନିଶାକର ଦାସ, ଫୋକସ୍ ପ୍ଲସ୍।